ଜୟ ଜଗନ୍ନାଥ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମଃ। ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲ ମହାବାହୁ କ୍ରିଏସନ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଉତ୍କଳୀୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ବସନ୍ତ ଋତୁ ସହିତ ଚୈତ୍ର ମାସ ସଂଯୁକ୍ତ ହୋଇ ଶୁଭାରମ୍ଭ ହୋଇଛନ୍ତି ବାସନ୍ତିକ ନବରାତ୍ର। 9 ଦିନ ପର୍ଯ୍ୟନ୍ତ ମାଙ୍କର ମହାପୂଜା ଅନୁଷ୍ଠିତ ହେଉଥିବ ଉତ୍କଳର ଭିନ୍ନ ଭିନ୍ନ ଶକ୍ତିପୀଠମାନଙ୍କରେ ଏବଂ ତତ୍ସହିତ ଆଜି ମହାସପ୍ତମୀ, ଦେବୀଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବେ ଉତ୍କଳର ବିଭିନ୍ନ ପ୍ରାଚୀନ ଏବଂ ପୁରାତନ ଶକ୍ତିପୀଠମାନଙ୍କରେ। ଠିକ୍ ସେଇ ଢଙ୍ଗରେ ଆଜ୍ଞା, ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ବିଭିନ୍ନ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିଛେ। ଆଜି ଦକ୍ଷିଣକାଳୀ, ନୟାଗଡ଼ର ଆରାଧ୍ୟ ଦେବୀ ଆଜ୍ଞା ମା ଦକ୍ଷିଣକାଳୀ। ଉତ୍କଳରେ ଯେହେତୁ ଏ ବାସନ୍ତିକ ନବରାତ୍ର ସମୟରେ ବିଭିନ୍ନ ଭିନ୍ନ ଦେବୀ ପୀଠମାନଙ୍କରେ ମହାଡମ୍ବରରେ ଅନୁଷ୍ଠିତ ହେଉଥିବେ ମହାସପ୍ତମୀ ପୂଜା, ଠିକ୍ ସେଇ ଢଙ୍ଗରେ ମାଙ୍କ ଦେଉଳରେ ମଧ୍ୟ ଆଜି ମହାସପ୍ତମୀ ପୂଜା ମହାଆଡମ୍ବରରେ ଅନୁଷ୍ଠିତ ହେଉଛନ୍ତି। ମା ଦକ୍ଷିଣକାଳୀଙ୍କର କ୍ଷେତ୍ରରେ ମହା ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଥାଏ। ମା ଦକ୍ଷିଣକାଳୀ ଯେହେତୁ ଶ୍ଲୋକରେ ବର୍ଣ୍ଣନା କଲେ, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଠିକ୍ ସେଇ ଢଙ୍ଗରେ ଆଜ୍ଞା, ଯେଉଁ ବଡ଼ବାଡ଼ର ନାୟକ ବଡ଼ଠାକୁର ବଳଭଦ୍ର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି, ସେ ସ୍ୱୟଂ ଉଗ୍ର ତାରା ଏବଂ ମଝିବାଡ଼ର ଯେ ଖାଉନ୍ଦୁଣୀ, ମଝିବାଡ଼ର ଯେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ସୁଭଦ୍ରିକା, ସେ ସାକ୍ଷାତ ଭୁବନେଶ୍ୱରୀ ଏବଂ ସେଇ ଢଙ୍ଗରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ଦକ୍ଷିଣ କାଳୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳିଥାନ୍ତି। ଅନେକ ଏହାକୁ ଦକ୍ଷିଣ କାଳୀ ଏବଂ ଜଗନ୍ନାଥଙ୍କୁ ଏକ ଏବଂ ଅଭିନ୍ନ ବୋଲି ମଧ୍ୟ ମତ ପ୍ରଦାନ କରିଛନ୍ତି। ଏବଂ ଯଦି ମାଙ୍କର ଐତିହାସିକ ପୃଷ୍ଠଭୂମିକୁ ଆମେ ଲକ୍ଷ୍ୟ କରିବା, ଖଣ୍ଡପଡ଼ା ଗଡ଼ ଯେତେବେଳେ ଥିଲା, ଯାହା ଆଜି ନୟାଗଡ଼ ଜିଲ୍ଲାର ଗୋଟିଏ ବ୍ଲକ ଭାବରେ ପରିଗଣିତ ହୋଇ ରହିଛି, ସେ ଖଣ୍ଡପଡ଼ା ଗଡ଼ର ଉମାଦେଇଙ୍କ ନିକଟରେ ନନ୍ଦନବନରେ ମା ବିରାଜମାନ କରୁଥିଲେ ଏବଂ ତତ୍ପର ସମୟରେ ନୟାଗଡ଼ର ପ୍ରଖ୍ୟାତ ତାନ୍ତ୍ରିକ ଯିଏକି ବିଧାର ସାମନ୍ତ, ସେ ଯେତେବେଳେ ଖଣ୍ଡପଡ଼ା କୌଣସି କାର୍ଯ୍ୟବଶତଃ ଯାତ୍ରା କରିଥିଲେ, ଠିକ୍ ସେହି ସମୟରେ ପ୍ରବଳ ଝଡ଼ ବାତ୍ୟା ହେତୁ ସେ ବିଧାର ମହାନ୍ତି ଗୋଟିଏ ଚାଳ ଘରେ ଆଶ୍ରୟ ନେଇଥିଲେ ଏବଂ ସେଠାରେ ମା ଦକ୍ଷିଣ କାଳୀଙ୍କର ସ୍ୱପ୍ନାଦେଶ ପାଇଥିଲେ ଏବଂ ସେହି ଚାଳ ଘରରୁ ଖନନ କରି ମାଙ୍କର ଶ୍ରୀବିଗ୍ରହକୁ ଉଦ୍ଧାର କରିଥିଲେ ଏବଂ ତତ୍ପରିବର୍ତ୍ତୀ ସମୟରେ ଆଣି ବର୍ତ୍ତମାନ ଯେଉଁଠାରେ ମା ବିରାଜମାନ କରିଛନ୍ତି ଦକ୍ଷିଣ କାଳୀ, ନୟାଗଡ଼ର ପୁରୁଣା ବଜାର ବୋଲି ଯାହାକୁ କୁହାଯାଇଥାଏ, ଓଲ୍ଡ ଟାଉନ ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ସେଇଠାରେ ମାଙ୍କୁ ସ୍ଥାପନା କରିଥିଲେ ଏବଂ ଅଦ୍ୟାବଧି ସେଇଠାରେ ମା ଆରାଧ୍ୟା ହେଉଛନ୍ତି। ଏବଂ ଏଇ କିଛି ଦିନ ତଳର ଘଟଣା, ମାଙ୍କର ମନ୍ଦିରର ପୁନରୁଦ୍ଧାର କରାଯାଇଛି ସରକାରଙ୍କ ଦ୍ୱାରା। ତେଣୁ ମାଙ୍କର ଦେଉଳରେ ସର୍ବପ୍ରାଚୀନ ଉତ୍କଳର କଳା ସଂସ୍କୃତି ଖୋଦିତ ହୋଇ ପଥରରେ ନିର୍ମିତ ହୋଇଛନ୍ତି ନୂତନ ମନ୍ଦିର ଏବଂ ତତ୍ସହିତ ଉତ୍କଳୀୟ କଳା ସଂସ୍କୃତିର ଅନେକ ଆଭା ଦେଖିବାକୁ ମିଳୁଛନ୍ତି ଦେଉଳରେ। ଏବଂ ଯଦି ଆମେ ମାଙ୍କର ଶ୍ରୀଅଙ୍ଗକୁ ଲକ୍ଷ୍ୟ କରିବା, କେବଳ ମାଙ୍କର ମୁଖମଣ୍ଡଳ ଦୃଶ୍ୟମାନ ହୋଇଥାନ୍ତି ଏବଂ ଶ୍ରୀମୁଖ ମଣ୍ଡଳରେ ମା ସଦାସର୍ବଦା ସିନ୍ଦୁର ବିମଣ୍ଡିତ ହୋଇ ଚକାଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଥାନ୍ତି। ଠିକ୍ ସେଇ ଢଙ୍ଗରେ ମାଙ୍କର ସୁନ୍ଦର ମୁଖାରବିନ୍ଦ ସ୍ମିତହାସ୍ୟ ପ୍ରଦାନ ପୂର୍ବକ ମା ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରି। ଯଦି ଆମେ ମାଙ୍କର ଦେଉଳରେ ଦୈନନ୍ଦିନ ନୀତିକାନ୍ତିକୁ ଦେଖିବା, ତେବେ ଯଥାରୀତି ମାଙ୍କର ଅନୁଷ୍ଠିତ ହୋଇଥାଏ ଦ୍ୱାର ଫିଟା, ମଙ୍ଗଳା ଆଳତୀ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବର୍ଷିଆନ ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଥାଏ। ଠିକ୍ ସେଇ ଢଙ୍ଗରେ ମଧ୍ୟାହ୍ନ ଧୂପ ସମୟରେ ମାଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଏହି ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାକି ମାଛ ଭୋଗ। ମାଛ ଭୋଗ ବିନା ମାଙ୍କର ନୈବେଦ୍ୟ ସମ୍ପୂର୍ଣ୍ଣ ହୋଇନଥାଏ ଆଜ୍ଞା। ମାଙ୍କ ନିକଟରେ ପ୍ରତ୍ୟେକ ଦିନ ମାଛ ଭୋଗ। ଏବଂ ଯଦି ଆମେ ମାଙ୍କର ଯାନିଯାତ ସମ୍ବନ୍ଧରେ ଚର୍ଚ୍ଚା କରିବା, ସେ ସମୟରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ଭୋଗ ଏବଂ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମାଙ୍କ ଦେଉଳରେ ମକର ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି, ତା ସହିତ ଶାରଦୀୟ ନବରାତ୍ର ଏବଂ ବାସନ୍ତିକ ନବରାତ୍ର ଅନୁଷ୍ଠିତ ହୋଇଥାଏ। ପଣା ସଂକ୍ରାନ୍ତିରେ ମାଙ୍କର ବିଶାଳ ଯାତ ଅନୁଷ୍ଠିତ ହୋଇଥାଏ। ତା ସହିତ ଶାରଦୀୟ ନବରାତ୍ର ସମୟରେ ମାଙ୍କର 16 ଦିନ ବ୍ୟାପୀ 16 ଉପଚାରରେ ମାଙ୍କର ପୂଜା ବିଧି ବଢ଼ିଥାନ୍ତି ଏବଂ ମାଙ୍କର ଏଇ 16 ଦିନ ସୁନ୍ଦର ବେଶ ସଜ୍ଜାରେ ସୁଶୋଭିତ କରାଯାଇଥାଏ। ଏବଂ ବାସନ୍ତିକ ନବରାତ୍ର ସମୟରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ପୂଜା ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ଏବଂ ଆଜି ଯେହେତୁ ମହାସପ୍ତମୀ, ମହାସପ୍ତମୀରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ଭାବରେ ରୀତିକାନ୍ତି ବଢ଼ୁଛନ୍ତି। ତତ୍ପରେ ମାଙ୍କର ଏଭଳି ଭାବରେ ବିଭିନ୍ନ ଭିନ୍ନ ଯାନିଯାତ ଅନୁଷ୍ଠିତ ହୋଇଥାଏ। ମାଙ୍କର ସମ୍ପୂର୍ଣ୍ଣ ଯାନିଯାତ ବିଷୟରେ ଚର୍ଚ୍ଚା କରିବା ହୁଏତ କଷ୍ଟକର ହୋଇଥାଇପାରେ, କିନ୍ତୁ ମାଙ୍କ ଅଭୟକର ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରିବୁ ଏବଂ ଆଉ ଏକ ଅଧ୍ୟାୟରେ ଆମେ ମାଙ୍କ ବିଷୟରେ ବିଶଦ ଭାବେ ଚର୍ଚ୍ଚା କରିବୁ। ସେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ମହାବାହୁ କ୍ରିଏସନ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ବାସନ୍ତିକ ନବରାତ୍ର ସମୟରେ ଆମେ ଦେବୀଙ୍କର ଅହେତୁକ ଗୁଣଗାନକୁ ଚର୍ଚ୍ଚା କରୁଛେ ଦେବୀଙ୍କର ଆଶୀର୍ବାଦକୁ ଭିକ୍ଷା ପୂର୍ବକ। ତେଣୁ ଆଉ 2 ଦିନ ଅନୁଷ୍ଠିତ ହେବେ ମାଙ୍କର ଯାତ, ମହାଅଷ୍ଟମୀ, ମହାନବମୀ ଏବଂ ଦଶମୀ। ଏ ପର୍ଯ୍ୟନ୍ତ ଦେବୀଙ୍କର ଗୁଣଗାନକୁ ଚର୍ଚ୍ଚା କରୁଥିବା। ଜୟ ଜଗନ୍ନାଥ।